ସତ ହୋଇଗଲା ବର୍ଷାଙ୍କ କଥା, କେବଳ ବାନ୍ଧବୀ ନଥିଲେ ଜାଗୃତି। ବର୍ଷା ନୁହେଁ, ଏବେ ଜାଗୃତିଙ୍କ ପାଇଁ ଦିବାନା ହେଲେ ଅନୁଭବ। ଜଣଙ୍କ ଆଖିରେ ଲୁହ ଆଉ ଦୁଇ ଜଣ ଖୁସିରେ ମସଗୁଲ। ଯିଏ ଯାହା ଭାବୁଛ ଭାବ, ଏବେ ଜାଗୃତି ସହିତ ଅନୁଭବ। ଫେବୃଆରୀ 8, 2014ରେ ଅନୁଭବ ଏବଂ ବର୍ଷା ବିବାହ କରିଥିଲେ। ଆଉ ଗତକାଲି ମାର୍ଚ୍ଚ 11, 2025ରେ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ ମହାନ୍ତି। ନିଜର ବାନ୍ଧବୀ କହୁଥିବା ଜାଗୃତି ଶୁକ୍ଲାଙ୍କ ସହିତ ଅନୁଭବଙ୍କ ବିବାହ ଅନୁଷ୍ଠିତ ହୋଇଛି। ତେବେ ଅନୁଭବ 2014ରେ ବର୍ଷାଙ୍କୁ ପ୍ରେମ ବିବାହ କରିଥିଲେ ଓ 10 ବର୍ଷ ପରେ ପୁଣି ଜାଗୃତିଙ୍କୁ ପ୍ରେମ ବିବାହ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଜାଗୃତିଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। 2014 ଫେବୃଆରୀରେ ଅନୁଭବ ଓ ବର୍ଷାଙ୍କ ବାହାଘର ହୋଇଥିଲା। ପରେ 2023 ଡିସେମ୍ବର 21 ତାରିଖରେ ବିବାହ ବିଚ୍ଛେଦ ହୋଇଥିଲା। ଏହା ପୂର୍ବରୁ ଜାଗୃତିଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା। ବାରମ୍ବାର ଓଡ଼ିଶା ଆସୁଥିଲେ ଜାଗୃତି ଶୁକ୍ଲା। ନିକଟରେ ଅନୁଭବଙ୍କ ଉପରେ ଲେଖିଥିବା ଜୀବନୀ ମଧ୍ୟ ରିଲିଜ୍ ହୋଇଥିଲା। ମାର୍ଚ୍ଚ 8 ତାରିଖରେ ଦୁଇ ପରିବାର ଓ ପ୍ରିୟଜନଙ୍କ ଉପସ୍ଥିତିରେ ନିର୍ବନ୍ଧ ଶେଷ ହୋଇଛି। 2019ରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବନ୍ଧୁତା ଆଉ 2025ରେ ସାତ ଜନ୍ମର ସାଥୀ ସାଜିଲେ ଅନୁଭବ ଜାଗୃତି। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ଅଭିନେତ୍ରୀ ବର୍ଷାଙ୍କଠାରୁ ବିଚ୍ଛେଦ ହେବା ପରେ ଅନୁଭବ ଜାଗୃତିଙ୍କୁ ବିବାହ କରିବେ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। ଏକ ପୋଡକାଷ୍ଟର ଅତିଥି ହୋଇଥିଲେ ଅନୁଭବ ଜାଗୃତି। ଉପସ୍ଥାପକ ପଚାରିଥିଲେ, ଯଦି ଅନୁଭବ ହଁ କରିବେ ତାହେଲେ କ'ଣ ଜାଗୃତି ତାଙ୍କୁ ବିବାହ କରିବାକୁ ରାଜି ହେବେ? ଏହି ପ୍ରଶ୍ନରେ ଜାଗୃତି ସିଧା ସିଧା କିଛି କହିନଥିଲେ ବି ଖୁବ୍ ଶୀଘ୍ର ଅନୁଭବ ବିବାହ କରିବେ ବୋଲି କହିଥିଲେ। Bureau report, Odia express.